ହାଏ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କେତେଜଣ ବ୍ୟକ୍ତି ଦିନଯାକର କାର୍ଯ୍ୟବ୍ୟସ୍ତତା ଭିତରେ ରାତିରେ ଥକାମରା ହୋଇ ଯେକୌଣସି ଦିଗକୁ ମୁଣ୍ଡ ଦେଇ ଶୋଇପଡ଼ିଥାନ୍ତି ତ କେତେଜଣ ବ୍ୟକ୍ତି ଅଳସୁଆ ଭାବରେ ଶୋଇବାକୁ ଭଲ ପାଉଥିବାରୁ ସେ ଯେକୌଣସି ଦିଗକୁ ମୁଣ୍ଡ କରି ଶୋଇପଡ଼ିଥାନ୍ତି। କିନ୍ତୁ କ'ଣ ଏପରି କୌଣସି ଦିଗ ଅଛି ଯେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଏହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ? ତେବେ ଆସନ୍ତୁ ଏହି ବିଷୟରେ ଆମର ଆଜିର ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ଏହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଏହାର ତାତ୍ତ୍ୱିକ ଓ ବୈଜ୍ଞାନିକ କାରଣ ବିଷୟରେ ଆମର ଆଜିର ଏହି ଭିଡ଼ିଓରେ ଜାଣିବା। ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ ରାତିରେ ଦୁଶ୍ଚିନ୍ତା ଆସିଥାଏ ଓ ରାତି ଅଧାରେ ନିଜର ନିଦ ଭାଙ୍ଗି ଯାଇଥାଏ, ଯାହାଦ୍ୱାରା ଏହା ଆପଣଙ୍କ ଶରୀରକୁ ବହୁତ କଷ୍ଟ ଦେଇଥାଏ। ଯଦି ଆମେ ବୈଜ୍ଞାନିକ କାରଣ ଦେଖିବା, ତେବେ ଆମ ଶରୀର ଗୋଟିଏ ଚୁମ୍ବକ। ମୁଣ୍ଡପଟ ଏହାର ଉତ୍ତର ମେରୁ ଓ ପାଦପଟ ଦକ୍ଷିଣ ମେରୁ। ସେହିପରି ପୃଥିବୀ ମଧ୍ୟ ଏକ ଚୁମ୍ବକ। ଏହାର ଉତ୍ତର ମେରୁ ଉତ୍ତର ଦିଗକୁ ଓ ଦକ୍ଷିଣ ମେରୁ ଦକ୍ଷିଣ ଦିଗକୁ ରହିଛି। ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା, ତେବେ ଦୁଇ ଉତ୍ତର ମେରୁ ମଧ୍ୟରେ ବିକର୍ଷଣ ହେବ। ପୃଥିବୀର ଚୁମ୍ବକୀୟ ଶକ୍ତି ମଣିଷର ଶକ୍ତିଠାରୁ ଅଧିକ ଥିବାରୁ ଏହାର ଅସ୍ୱାଭାବିକ ଭାବରେ ଆମ ଶରୀରରେ ରକ୍ତ ସଞ୍ଚାଳନ ବଢ଼ାଇଥାଏ, ଯାହା ଆମ ଶରୀର ପାଇଁ କ୍ଷତିକାରକ ଅଟେ। ସୋ ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଦେଖିବା ପରେ ଲାଇକ୍, ସେୟାର ଓ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।